ସମ୍ବଲପୁର ମାଟିର ବରପୁତ୍ର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପଣ୍ଡିତ ଲକ୍ଷ୍ମୀ ନାରାୟଣ ମିଶ୍ରଙ୍କ 118ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ସମ୍ବଲପୁର ବିଚାର ମଞ୍ଚ ପକ୍ଷରୁ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ମଞ୍ଚର ଆବାହକ ବେଣୁଧର ଦାସଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଥିଲା। ମଞ୍ଚର ସଦସ୍ୟ ସଦସ୍ୟାମାନେ ସମ୍ବଲପୁର ଜିଏମ୍ କଲେଜ ଛକଠାରେ ରହିଥିବା ଶହୀଦ ପଣ୍ଡିତ ମିଶ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତାଙ୍କର ସ୍ମୃତିଚାରଣ କରିବା ସହ ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ।
ଆଜିର ଦିନରେ ସମ୍ବଲପୁର ଧରତୀରେ ଜଣେ ବୀର ସ୍ୱାଧୀନତା ସଂଗ୍ରାମୀ ଜନ୍ମ ନେଇଥିଲେ। ଆଜିର ଏକ ପବିତ୍ର ଦିନ। ଆଜିର ଦିନରେ ମୁଁ ତାଙ୍କୁ ସ୍ମରଣ କରି ନିଜକୁ ଗୌରବାନ୍ୱିତ ମନେ କରୁଛି ଏବଂ ସମ୍ବଲପୁର ବିଚାର ମଞ୍ଚର ଏ କାର୍ଯ୍ୟକ୍ରମ ଦୀର୍ଘ 11-12 ବର୍ଷ ତଳେ ଅନୁଷ୍ଠିତ ହୋଇଥିଲା ଏବଂ ଆଜି ବି ମଧ୍ୟ ଚାଲିଛି, ତାଙ୍କୁ ସ୍ମରଣ କରାଯାଉଛି।
ରେଙ୍ଗାଲିରୁ ହେମନ୍ତ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।